ନମସ୍କାର friends, welcome to Odia Tech Tips। ପୁଣି ଆଉ ଥରେ ମାର୍କେଟରେ ଆସୁଛି ଲୋକଙ୍କ ପସନ୍ଦର ବାଇକ୍ ୟାମାହା RX 100। ଦାମ ଓ ମାଇଲେଜ ଶୁଣିଲେ ଆପଣ ଖୁସିରେ ନାଚି ଉଠିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମେ ଆଜି ଆପଣମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛୁ। ପପୁଲାର ଟୁ ହ୍ୱିଲର କମ୍ପାନୀ ୟାମାହା ନିଜ ଆଇକନିକ୍ ବାଇକ୍ ୟାମାହା RX 100କୁ ଆଉଥରେ ଲଞ୍ଚ କରିବାକୁ ଯୋଜନା ବନାଉଛି। ଏହି ବାଇକ୍କୁ ଭାରତୀୟ ବଜାରରେ ପ୍ରାୟ ଗୋଟେ ଦଶକରୁ ବିକ୍ରି କରାଯାଇଥିଲା। ଏହି କାଳ୍ପନିକ ବାଇକ୍ କମ୍ପାନୀ ତିଆରି କରିବା ପାଇଁ ସମୟ ନେଉଛି। ଏହାକୁ ଯେପରି ପୂର୍ବରୁ ଆହୁରି ଭଲ ରୂପେ ଦିଆଯାଇପାରୁ, ତାହା ଉପରେ ଧ୍ୟାନ ଦେଉଛି। ତେବେ ଏହି ଶାନଦାର ବାଇକ୍ ଭିତରେ ଆଉଥରେ ଲଞ୍ଚ କରାଯିବାର ଖବର ମିଳୁଛି, ଯେବେ ମିଷ୍ଟର ସୀତାର ଏହା କହିଥିଲେ କି ଭାରତର ସବୁଠାରୁ ପସନ୍ଦର ବାଇକ୍ RX 100 premium ବାଇକ୍ରେ ପରିବର୍ତ୍ତନ କରିଦିଆଯିବ ଓ ଗୋଟେ ଦଶକ ଯାଏଁ ବିକ୍ରି କରାଯିବ। ଏହି କାଳ୍ପନିକ ବାଇକ୍କୁ କମ୍ପାନୀ ତିଆରି କରିବା ଏକ ନୂଆ ଢାଞ୍ଚାରେ ବାହାର କରିଛି। ତେବେ ଦାମ କଥା କହିଲେ ଏହାର ଦାମ 35,000 ପର୍ଯ୍ୟନ୍ତ ହୋଇପାରିବ ବୋଲି ଜଣାଯାଏ, କାରଣ ଏହି ବାଇକ୍ ହାଲକା ଅଟେ ଓ ମାଇଲେଜ ଉପରେ କମ୍ପାନୀ 70ରୁ 80 କିଲୋମିଟର ପ୍ରତି ଲିଟର ଦେଇପାରିବ ବୋଲି ଆଶା କରାଯାଉଛି। ଏବେ ୟାମାହା 300 CC ଅଧିକ ପାୱାର ଥିବା ବାଇକ୍ 125ରୁ 150 CC premium scooters ପାଇଁ ମାର୍କେଟରେ ଘୋଷଣା କରାଯାଇଅଛି। ତେବେ ସୂଚନା ଅନୁସାରେ ୟାମାହା ଇଣ୍ଡିଆ ଏହି ଯୋଜନାରେ ମାର୍କେଟ କମ୍ପ୍ୟୁଟର ମୋଟର ସାଇକେଲ ସେଗମେଣ୍ଟରେ ନ ରହି ପ୍ରିମିୟମ ପ୍ରଡକ୍ଟ ଥିଲା, ଯାହାକି ଯୁବାବର୍ଗଙ୍କୁ ଆକର୍ଷିତ କରିଦେଉଥିଲା। ଏହାଛଡ଼ା କମ୍ପାନୀ ନିଜ ପ୍ରଡକ୍ଟକୁ ଭଲ ବନାଇବା ପାଇଁ କିଛି କେମିକାଲରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଆପଣଙ୍କୁ କହିଦେବୁ କି ଆଜି ଭାରତରେ ଅଟୋମୋବାଇଲ ସେକ୍ଟରରେ ସବୁଠାରୁ ବଡ଼ ବଜାର ହୋଇସାରିଛି, ଯାହା ପାଖରେ ବଡ଼ କାର ଓ ଟୁ ହ୍ୱିଲର ଅଛି। ଏହି ସମୟରେ ବିଶ୍ୱର ସବୁଠାରୁ ଅଧିକା ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇକରି ମଧ୍ୟ ୟାମାହା ଭାରତର ଯୁବାଙ୍କୁ ଟାର୍ଗେଟ କରିଛି ଓ ନିଜ ପ୍ରଡକ୍ଟ ଲଞ୍ଚ କରୁଛି। ତେବେ ଏହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ପୁଣି ଆଉଥରେ ମାର୍କେଟରେ ଆସୁଛି ଲୋକଙ୍କର ପସନ୍ଦର ବାଇକ୍ ୟାମାହା RX 100। ତେବେ ଏନେଇ ଆପଣ କେତେ ଖୁସି ଅଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।